ନମସ୍କାର, ମୁଁ ବୀରକିଶୋର ଆପଣମାନଙ୍କୁ ପୁନଃ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ହଠାତ୍ ଯେଉଁଠି ମାନ ସମ୍ମାନ ଆଦର ଅଧିକା ମିଳେ, ସେ ଜାଗାରେ ଆପଣ ସାବଧାନ ହୋଇଯାଆନ୍ତୁ। ସମୟକୁ ଜିତି ତ ପାରିବ ନାହିଁ, କିନ୍ତୁ ସମୟଠାରୁ ବହୁତ କିଛି ଶିଖିପାରିବ। ଆବଶ୍ୟକତା ଓ ନିଦ୍ରା ଜୀବନରେ କଦାପି ପୁରା ହୁଏ ନାହିଁ। ଯିଏ ଯେତେ ସୁବିଧାରେ ରହିଥାଏ, ସେ ସେତେ ପରିମାଣରେ ଟେନସନରେ ରହିଥାଏ। ପ୍ରାର୍ଥନା କଦାପି ବ୍ୟର୍ଥରେ ଯାଏ ନାହିଁ, କିନ୍ତୁ ମଣିଷ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିପାରେ ନା। ସବୁ ଜ୍ଞାନ ପୁସ୍ତକରେ ନଥାଏ, ପ୍ରକୃତ ଜ୍ଞାନ ସ୍ୱାର୍ଥୀ ଲୋକମାନଙ୍କ ଠାରୁ ଶିଖିବା ଆବଶ୍ୟକ। ଯେଉଁ କ୍ଷତରୁ ରକ୍ତ ବହେ ନାହିଁ, ତେବେ ଜାଣନ୍ତୁ ସେପରି କ୍ଷତ ନିଜ ଲୋକମାନେ ହିଁ ଦେଇଛନ୍ତି। ଯେତେବେଳେ ମଣିଷ ଭିତରେ ଦୁର୍ବଳ ହୋଇଯାଏ, ସେତେବେଳେ ବାହାରୁ ମିଳୁଥିବା ପ୍ରତ୍ୟେକ ଖୁସି ତାକୁ ହସାଇ ପାରେ, ମାତ୍ର ତାକୁ କେବେ ଖୁସି କରିପାରେ ନାହିଁ। କୌଣସି ଖରାପ ଅଭ୍ୟାସ ଛାଡ଼ିବା କଷ୍ଟକର ନୁହେଁ, କିନ୍ତୁ ତାକୁ ଛାଡ଼ିବା ପାଇଁ ନିଜ ଭିତରେ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ନିଜ ପସନ୍ଦ ଅନୁସାରେ ରହନ୍ତୁ, ଖୁସିରେ ରହିବେ, କିନ୍ତୁ ସଂସାର ଲୋକଙ୍କ ନିର୍ଦ୍ଦେଶ ରହିବେ ତ ଦୁଃଖ ହିଁ ଦୁଃଖ ପାଇବେ। ମଣିଷ ହଜାର ହଜାର କଷ୍ଟକୁ ସହିପାରେ, କିନ୍ତୁ ଯେତେବେଳେ ନିଜର ଲୋକ କେହି ତାକୁ ଦୁଃଖ ଦିଅନ୍ତି, ତେବେ ତାକୁ ସେ ସହିପାରେ ନାହିଁ। ନିଜର ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ଠିକ ବିପକ୍ଷ ଦଳ ପରି, କାରଣ ଯେତେ ଭଲ କରନ୍ତୁ ନା କାହିଁକି, ସେମାନେ ତୁମର ନିନ୍ଦା କରିବାକୁ କଦାପି ପଛାଇବେ ନାହିଁ। ଏକୁଟିଆ ରହିବା ଓ ଏକୁଟିଆ ହୋଇଯିବା ଭିତରେ ବହୁତ ତଫାତ ଅଛି। ଯଦି ପାଳନ କରିବାର କ୍ଷମତା ନାହିଁ, ତେବେ ସମ୍ପର୍କ ଗଢ଼ ନାହିଁ। ଆଜିକାଲିର ସମ୍ପର୍କ ଠାରୁ ମୋବାଇଲ ବ୍ୟାଟେରୀ ବହୁତ ଭଲ, କାରଣ ମୋବାଇଲ ବ୍ୟାଟେରୀ ଚାର୍ଜ ସରିବା ପୂର୍ବରୁ କମ ସେ କମ ୱାର୍ଣ୍ଣିଂ ଦେଇଥାଏ। ଆଜିକାଲି ଯୁଗରେ ଅଧିକ ସଚୋଟତା ଠିକ ନୁହେଁ। ନିଜକୁ ତଳକୁ ଠେଲୁଥିବା ଲୋକ ଯଦି ନିଜର ହୋଇଥାନ୍ତି, ତେବେ ଉଠିବାକୁ ବହୁତ ସମୟ ଲାଗିଥାଏ। ନକଲି ଓ ପ୍ରତାରଣାପୂର୍ଣ୍ଣ ସମ୍ବନ୍ଧ ଠାରୁ ଏକୁଟିଆ ରହିବା ସବୁଠାରୁ ଭଲ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ।